ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର। ଆରେ ସରପଞ୍ଚ ବାବୁ।
ନାଇଁ, ସରପଞ୍ଚ ହେଇନି ଆଜ୍ଞା, ଆସନ୍ତା ଇଲେକ୍ସନରେ ହେଇଯିବାର ବହୁତ ଚାନ୍ସ ଅଛି।
ହେଲେ ଏ ସକାଳୁ ସକାଳୁ କାହିଁ ଏମିତି ଥାନାକୁ ପଳେଇ ଆସିଲେ?
ଆଜ୍ଞା, କାମ ନଥିଲେ କେହି କ'ଣ ଥାନା, ଡାକ୍ତରଖାନା, ଭୂତଖାନା ଏଠିକି ଯାଏ? ହେଲେ
ଭିତରୁ ଯା, ରଘୁ, ଏ ରଘୁ, ଏଟା ଭିତରୁ ନେଇଯା, ଏଟାକୁ ନେଇ ଲକଅପ୍ କରିଦେ।
ସାର୍। ଏ ବୁଢ଼ା, ଚାଲ ଭିତରକୁ ଚାଲ। ଚାଲୁନୁ ଭିତରକୁ, ଅନେଇଛୁ ଚାଲ ଭାଇ।
କଣ ବାବୁ, ଏବେ କିଛି କୁହନ୍ତୁ।
ନାଇଁ, ମୁଁ କିଛି କହିବିନି, ଆମ ML sir ଆସୁଛନ୍ତି, ସିଏ ଯାହା କହିବେ।
ମାନସିକ ସାର୍ ଆସୁଛନ୍ତି?
ହଁ, ମୋ ହାତରେ ମାଲ ପଠେଇଛନ୍ତି, 5 ଲକ୍ଷ ଅଛି, ଧରନ୍ତୁ। ଏଇ ତ ସାର୍ ଆସିଲେଣି।
Sir.
Sub inspector
Samar Munda sir.
ହଁ, କିଛି ଖବର ମିଳିଲା?
ହଁ ସାର୍, ନାଚବାଲି ରାଧା ସହିତ ଏ ଶଳା ମୌରିଆର ପୁରା ସମ୍ପର୍କ ଅଛି, ଆଉ ଏ କଥା ତା ସ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ବି ଦେଇଛି।
ସେ ମିଛ କହୁଛି?
ନାଇଁ ସାର୍, ଗୋଟାଏ ସ୍ତ୍ରୀ ତା ସ୍ୱାମୀ ପାଇଁ କାହିଁ ଏମିତି ମିଛ କଥା କହିବ କହିଲେ?
କାରଣ ସେ ନିଜେ ଠିକ ନୁହେଁ, ସେଥିପାଇଁ ଏ ଦୁନିଆଟା ତାକୁ ଭୁଲ ଲାଗୁଛି। ସୁକଜାମି ସହିତ ବାହାଦୁର ପ୍ରଧାନର ସମ୍ପର୍କଟା ଏବେ ନୁହଁ, ବହୁତ ଆଗରୁ। ନାଚବାଲି ରାଧା ଆଉ ସୁକଜାମି ଭିତରେ ଥିବା ପବିତ୍ର ସମ୍ପର୍କକୁ ସେ ବଦନାମ କରି କହୁଛି, କାରଣ ନାରୀ ମାନେ ହିଁ ସନ୍ଦେହୀ। ଓଭରଅଲ୍ ଘଟଣାଟା ଘଟିଛି ମୋ କ୍ୟାମ୍ପସ ଭିତରେ। କାଲି ସକାଳୁ ମିଡ଼ିଆ ବାଲା ବହୁତ ରଙ୍ଗ ଦେଇ ଖବରଟା ପ୍ରଚାର କରିବେ, ତାପରେ ମୁଁ ମନ୍ତ୍ରୀ ହେଇପାରିବିନି କି ମନ୍ତ୍ରୀ ଲିଷ୍ଟରେ ମୋ ନାଁ ବି ରହିବନି।
ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଷ୍ଟେସନ ଡାଏରୀରେ ଗୋଟେ ମିସକେସ୍ ଏଣ୍ଟ୍ରି କରି ଲେଖିଦିଅ, ଏଇଟା ମର୍ଡର ନୁହଁ, ଆତଙ୍କବାଦୀଙ୍କ ଆକ୍ରମଣ।
ସାର୍, ଏକଥା ହେଲେ ମୋ ଚାକିରି ଉପରେ ଆଞ୍ଚ ଆସିପାରେ।
ତମକୁ ସବ୍ ଇନ୍ସପେକ୍ଟରରୁ ପ୍ରମୋସନ ଦେଇ ନୂଆ ଜାଗାକୁ ଟ୍ରାନ୍ସଫର କରିଦେବି।
କିନ୍ତୁ ସାର୍, ପ୍ରପର ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦେବାଟା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ? ସବ୍ ଇନ୍ସପେକ୍ଟର, କର୍ତ୍ତବ୍ୟର ଭାରଟା ପୋଲିସ ଠାରୁ ନେତାମାନଙ୍କର ବହୁତ ବେଶୀ। ସମୟରେ ବାଟ ହୁଏତ ଆମ ପାଇଁ ଅଲଗା ହେଇପାରେ, ହେଲେ ପରିସ୍ଥିତିକୁ ନଜରରେ ରଖି ଆମେ ନୂଆ ନୂଆ ବାଟ ତିଆରି କରୁ, ଆଉ ସେଇଟା ହେଉଛି ମିସ୍ କେସ୍। 5 ଲକ୍ଷ ଦେଲି, ଆଉ ଯଦି ଦରକାର ପଡ଼େ ଫୋନ୍ କରି ମାଗିଦେବ। ମୁଇଁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ବାହାରିଲି। Okay?
Okay sir, okay sir. ଆପଣ ତ ଆଇନ କାନୁନ ସବୁ ତିଆରି କରିବା ଲୋକ, ଆଉ ଆମେ ଖାଲି ତାକୁ କ୍ୟାରି ଆଉଟ୍ କରି ନେଇଯିବା କଥା। ସାର୍, ଏଣିକି ଆପଣ ଯାହା କହିବେ ସବୁ ସେଇଆ ହିଁ ହବ।
ଗୁଡ୍, ଭେରି ଗୁଡ୍। ଆସ ସାହାଣୀ।
ଆରେ ରଘୁ, ଆରେ ସେଇଟାକୁ ଛାଡ଼ିଦେ।